ଗତ କିଛି ଦିନ ଧରି ଯେଉଁ ଭୁବନେଶ୍ୱରରେ କିଛି ଲୁଟ୍ ଘଟଣା ଘଟୁଥିଲା, ଯେଉଁଥିରେ କି ଲୁଟ୍ କରୁଥିବା ଅପରାଧୀମାନେ ଅସ୍ତ୍ର ଦ୍ୱାରା ଆକ୍ରମଣ କରୁଥିଲେ ଏବଂ ଆପଣ ଜାଣିଥିବେ କିଛି ଜୁଏଲାରୀ ସପ୍ରେ ପର୍ଟିକୁଲାରଲି ଯେତେବେଳେ ଦୋକାନ ବନ୍ଦ କରିକି ଜୁଏଲାରୀ ମାଲିକ ଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କୁ ଆଟାକ୍ କରି ଯେଉଁ ଛଡ଼େଇ ନେଉଥିଲେ, ସେଇଭଳି ଗୋଟେ ଗ୍ୟାଙ୍ଗର ପର୍ଦ୍ଦାଫାଶ ଭୁବନେଶ୍ୱର ଅର୍ବାନ୍ ପୁଲିସ ଡିଷ୍ଟ୍ରିକ୍ଟ କରିଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଜାଣିଥିବେ କିଛି ଦିନ ତଳେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ସହିତ ତାକୁ ଧରିବା ବେଳେ ପୁଲିସର ଗୁଳି ବିନିମୟ ହୋଇଥିଲା ଏବଂ ସେଇଥିରେ ଆଉ କିଛି ଅପରାଧୀ ଖସି ଯାଇଥିଲେ ଓ ସେଇ ଘଟଣାକୁ ତଦନ୍ତ କରି ଏ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି। ଏଇ ଯେଉଁ ଗ୍ୟାଙ୍ଗ ଆମେ ଧରିଛୁ, ଭୁବନେଶ୍ୱର ପୁଲିସ ଧରିଛି, ତାଙ୍କ ପାଖରୁ ବହୁତ ପରିମାଣରେ ସାମଗ୍ରୀ, ଯେଉଁ ଚୋରି ସାମଗ୍ରୀ ବା ଲୁଟ୍ ସାମଗ୍ରୀ ଜବତ ହେଇଛି। ତା ଭିତରେ ପ୍ରାୟ 14ଟା ସୁନା ଚେନ୍, 16ଟା ମୁଦି, ପ୍ରାୟ 2300 ଗ୍ରାମ, 2 କେଜି 300 ଗ୍ରାମର ରୂପା ଅଳଙ୍କାର, ଦୁଇଟା ବାଇକ୍, ତା ଭିତରୁ ଗୋଟେ ଆପାଚ୍ ଆଉ ଗୋଟେ ପଲସାର ଜବତ ହେଇଛି। ଆଉ ଏଇ ଯେଉଁ ଜବତ କରିବା ସାଙ୍ଗେ ସାଙ୍ଗେ 7 ଜଣଙ୍କୁ ଭୁବନେଶ୍ୱର ପୁଲିସ ଗିରଫ କରିଛି। ଆଉ ଏଇ ଯେଉଁ ଟୋଟାଲ ଅପରେସନ୍, ଆମେ ତାକୁ ଅପରେସନ୍ ହଟ୍ ପରସୁଟ୍ ବୋଲି ଏଇଥିପାଇଁ କହିଥିଲୁ ଯେ ଅପରେସନ୍ ହଟ୍ ପରସୁଟ୍ ବୋଲି ଆମେ ତା ନାଁ ଦେଇଛୁ ଏଇଥିପାଇଁ ଯେ ଯେଉଁ ଚକରା ଗିରଫ ପରେ ସେଇ ଗ୍ୟାଙ୍ଗକୁ ଖୋଜି ଖୋଜି ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡ଼ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଯେଉଁ POPD team ଅଛି ଭରତପୁର, ଖଣ୍ଡଗିରି, ନୟାପଲ୍ଲୀ, ଏମାନଙ୍କ ମିଳିତ ଉଦ୍ୟମରେ ଏ ପୁରା ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଛି। 7 ଜଣ ଆସାମୀ ଆରେଷ୍ଟ ହେଇଛନ୍ତି, ଯେଉଁଥିରେ 6 ଜଣ ଡାଇରେକ୍ଟଲି ଅପରାଧ ସହିତ ସଂଶ୍ଳିଷ୍ଟ ଏବଂ ସପ୍ତମ ଅପରାଧୀ ଯିଏକି ଜଣେ ମହିଳା, ସିଏ ଏଇ ଯେଉଁ କେସ୍ ହେଉଥିଲା ତାର କେସ୍ରୁ ଜବତ ହେଉଥିବା ଯେଉଁ ଅଳଙ୍କାର ଇତ୍ୟାଦି ତାକୁ ସବୁ ରିସିଭ୍ କରୁଥିଲେ ଏବଂ ତାକୁ କନଭର୍ଟ କରି ସେୟାର ବାଣ୍ଟୁଥିଲେ। ଏଇ ଯେଉଁ କ୍ରିମିନାଲ ମାନଙ୍କୁ ଆମେ ଗିରଫ କରିଛୁ, ତାଙ୍କ ଭିତରେ ଜଗନ, ଯାହା ଘର ଏଇ ଭୁବନେଶ୍ୱର ସୂର୍ଯ୍ୟନଗର, ପପୁ ଗଞ୍ଜାମ ଜଗନ୍ନାଥ ପ୍ରସାଦର, କୃଷ୍ଣ ଯାହା ଘର ହେଲା ବାଣପୁର ଖୋର୍ଦ୍ଧା, ଭରତ ଖୁଣ୍ଟିଆ ଇଏ ବି ବାଣପୁରର, ଅମୀର ଭୋଇ ନୂଆପଲ୍ଲୀ ଭୋଇସାହିର, ସନ୍ତୋଷ ପରିଡ଼ା ଯାହା ଘର ହେଲା ପୁଣି ସେଇ କୋଟପୁର ବାଣପୁର ଏବଂ ତାଙ୍କ ସାଙ୍ଗରେ ଯେଉଁ ଜ୍ୟୋତ୍ସ୍ନା ରାଣୀ ମହାପାତ୍ର 40 ବର୍ଷ ବୟସ୍କା, ଆମର ପିଚୁ ବସ୍ତି ୟୁନିଟ୍ 6ରେ ରହନ୍ତି। ଏଇ ଯେଉଁ ଗ୍ରୁପଟାକୁ ଧରିବା ଦ୍ୱାରା ଆପଣ ଜାଣିଛନ୍ତି, ବହୁତ ସମୟରେ ଲକ୍ଷ୍ୟ କରିଥିବେ ମଝିରେ ମଝିରେ ଷ୍ଟ୍ରିଟ୍ କ୍ରାଇମ୍, ମାନେ ଯେଉଁଟାକୁ ଆମେ ସ୍ନାଚିଂ, ପର୍ଟିକୁଲାରଲି ସୁନା ଚେନ୍ ଆଉ ମୋବାଇଲ ସ୍ନାଚିଂ ଯେଉଁ ହଠାତ୍ ବଢ଼ୁଛି, ଆମେ ତା'ର ପ୍ୟାଟର୍ନ ଅନୁଧ୍ୟାନ କରି ଦେଖିଲୁ ଯେ ଯେତେବେଳେ ବି ଗୋଟେ ଗ୍ରୁପ୍ ଅଫ୍ ଅପରାଧୀଙ୍କୁ ଆମେ ଗିରଫ କରୁଛୁ, ତାପରେ କମିଯାଉଛି, ସେମାନେ ରହୁଛନ୍ତି, ଫେର ତା ଭିତରୁ କିଛି ଲୋକ ଯେତେବେଳେ ବେଲ୍ରେ ଆସୁଛନ୍ତି ପୁଣି ଅପରାଧ ଘଟାଉଛନ୍ତି। ତେଣୁ ଭୁବନେଶ୍ୱର ପୁଲିସର ଏଇ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଆମେ ଏଇ ଯେଉଁ ଅଳଙ୍କାର ବା ଚୋରି ସାମଗ୍ରୀ ଉଦ୍ଧାର କରିଛୁ, ଆପଣ ଜାଣିଥିବେ ବିଗତ କିଛି ଦିନ ଭିତରେ ଦୁଇଟା ବଡ଼ ବଡ଼ ଘଟଣାରେ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି। ଆମେ ତାକୁ ଯାହାର ଚୋରି ଯାଇଛି ତାଙ୍କ ସହିତ ଟ୍ୟାଗ୍ କରି ପରବର୍ତ୍ତୀ ପର୍ଯ୍ୟାୟରେ ସେ ସାମଗ୍ରୀ ତାଙ୍କୁ ଫେରାଇବୁ।
ଭାଇ, ଟିକେ ସାଇଡ୍ ଭାଇ।